ବ୍ୟାସନଗର ଷ୍ଟାଡିୟମ ଆଜି ଉପେକ୍ଷିତ, ନିଷ୍ପେଷିତ, କ୍ରୀଡ଼ାବିତମାନେ ଦୁଃଖ ଦୁର୍ଦ୍ଦଶାରେ ଜର୍ଜରିତ। ଆଜି ଯାଜପୁରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛନ୍ତି କ୍ରୀଡ଼ାବିତମାନେ। ବ୍ୟାସନଗରର ଯେଉଁ ଷ୍ଟାଡିୟମ ରହିଛି, ଅବହେଳାକୁ ନେଇକି ଦୀର୍ଘ ଦିନ ଅନଶନରେ ବସିବା ମଧ୍ୟ କୌଣସି ପ୍ରକାର ପ୍ରଶାସନ ତାଙ୍କୁ କର୍ଣ୍ଣପାତ କରିନି, କୌଣସି ପ୍ରକାର ଜନପ୍ରତିନିଧି ତାଙ୍କୁ ଅଣଦେଖା କରିଛନ୍ତି। ସେଥିପାଇଁ ଆଜି ଏହି ପଦଯାତ୍ରା ଆରମ୍ଭ ହୋଇଛି। ତ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା, କିଭଳି ଭାବରେ ପଦଯାତ୍ରା ରହିଛି ଆଉ କିଭଳି ଭାବରେ ଆଗାମୀ ଦିନରେ ଏହାର ଲକ୍ଷ୍ୟ ରହିଛି। ପରିଚୟଟା ଦିଅନ୍ତୁ।
BSK Samal, international athlete.
ତ ଆଜି ଯେଉଁ ଗଣଦୌଡ଼ ଚାଲିଛି, କିଭଳି ଭାବରେ ଆପଣ ତାକୁ ଦେଖୁଛନ୍ତି, କିଭଳି ଭାବରେ ସଫଳ ବୋଲି ଭାବୁଛନ୍ତି?
ଆମେ ଗଣଦୌଡ଼ଟାକୁ ସଫଳ କି ବିଫଳ ଦେଖୁନୁ, ଆମେ ଚାହୁଁଛୁ ସରକାର ଆମ କଥା ଶୁଣନ୍ତୁ। 2 ମାସ ଭୋକ ଉପାସରେ ଶୀତ କାକରେ ପଡ଼ିକି ରହିଲା ପରେ ଆମର ଜିଲ୍ଲାପାଳ, ଲୋକାଲ ଯେତିକି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଲୋକାଲ ନେତାମାନେ ଯିଏ ଥିଲେ, ସେମାନେ ନିର୍ଦ୍ଦୟ ହେଲେ, ଆମ କଥା ଶୁଣିଲେ ନାହିଁ। ସେମାନେ ଭାବିଲେ ହଁ, ଏମିତି ବହୁତ ବସନ୍ତି ଯାଆନ୍ତି, ତେଣୁ ହଁ, ଇଏ ଦଳେ ବସନ୍ତି ଉଠିଯିବେ। ଯଦି ଏମିତି ବସିକି ଯଦି ଦାବି ହେଇଯାଉଥାନ୍ତା, ଆମେ କାହିଁ ଅଛୁ? ପ୍ରକୃତରେ ଯଦି ଦାବି ହେଇ ଯଦି ତୁମେ କରିଦେଉଥାନ୍ତ, ଆମେ କାହିଁ ବସିଥାନ୍ତୁ? ତମେ ଯେତେବେଳେ ଜିଲ୍ଲାପାଳ, ଲୋକାଲ ଆଡ଼ମିନିଷ୍ଟ୍ରେସନ୍ କି ଲୋକାଲ ନେତାମାନେ, ସେମାନେ ଯେତେବେଳେ କିଛି କରିପାରିଲେନି, ଆମେ ବସିଲୁ। କିନ୍ତୁ ଆମ ଦାବିଟା ତୁମେ ନ ଶୁଣିବା, ଆମର ପ୍ରତିଦିନ ମିଡ଼ିଆରେ ପ୍ରକାଶ ପାଇଲା, ଆମର ନ୍ୟୁଜ୍ ବାହାରିଲା, ଇଏ ସାମ୍ବାଦିକ ବନ୍ଧୁମାନେ ସବୁଦିନ ଆମ ସପୋର୍ଟରେ କେତେ ଜିନିଷ ବାହାର କଲେ, ବ୍ୟାସନଗରରେ କ'ଣ ଆବଶ୍ୟକତା ବାହାର କଲେ, ତଥାପି ଆପଣ କର୍ଣ୍ଣପାତ କଲେ ନାହିଁ। ତେଣୁ ବାଧ୍ୟ ହେଇକି ଆମେ ଗୋଟେ ଏଇ ବାଟର ଆଶ୍ରୟ ନେଲୁ ଯେ ଦୌଡ଼ି ଦୌଡ଼ିକି ଭୁବନେଶ୍ୱର ଯିବୁ।
ସ୍ଥାନୀୟ ବିଧାୟକ କି ଯେଉଁ ରହିଛନ୍ତି, ପ୍ରଶାସନିକ ଅଧିକାରୀ, ଆପଣଙ୍କ ପାଖକୁ କେହି ବି ଆସି କଥାବାର୍ତ୍ତା କଲେ ନାହିଁ?
ନାଇଁ, ସେ ସେଥିରେ ଆସିନାହାନ୍ତି। ମୋର ବହୁତ ଆଶା ଥିଲା ସେମାନେ ଆସିବେ। ସେମାନେ କିନ୍ତୁ କାଳୀ ପୂଜା, ଦୁର୍ଗା ପୂଜା, ଇଏ ଲକ୍ଷ୍ମୀ ପୂଜା ଏଇଥିରେ ବ୍ୟସ୍ତ ରହିଲେ। ସିଏ ଭାବିଲେ ତାଙ୍କର ଏଇଥିରେ ଭୋଟ ଅଛି, ଆଉ ଏ ପ୍ଲେୟାର କ'ଣ, ଆଙ୍କର କ'ଣ ଷ୍ଟାଣ୍ଡାର୍ଡ଼ କ'ଣ, ଏମାନେ ଆମକୁ କ'ଣ ଭୋଟ ଦେବେ, ଆଙ୍କ ପାଖକୁ କ'ଣ ଯାଇକି ହେବ।
କୋଉଠି ନା କୋଉଠି ଜନପ୍ରତିନିଧି କି ପ୍ରଶାସନିକ ଅଧିକାରୀ, ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା କଥା କି ସରକାରଙ୍କ ପାଖକୁ ପହଞ୍ଚିବା କଥା, ତାଙ୍କର କୋଉଠି ଆଜ୍ଞା ରହିଯାଉଛି ବୋଲି ଆପଣ ଭାବୁଛନ୍ତି?
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆମେ ତ ରିଟିନ୍ ଦେଲୁ, ଫିଜିକାଲି ତାଙ୍କୁ ଦେଇକି ଆସିଲୁ, ଦେଖା କଲୁ, ବାରମ୍ବାର ରିକ୍ୱେଷ୍ଟ କରିଛୁ। ସେ ବହୁତ ଗୁଡ଼ିଏ ମିଛ କଥା ଆମକୁ କହିଛନ୍ତି। ପଇସା ହେଇଯାଇଛି, ଜଙ୍ଗଲ ଜମି, ଆଉ ଗୋଟେ ଥିଲା 20 ଲକ୍ଷ ଟଙ୍କା ଗୋଟେ ଥିଲା, ତାକୁ କହିଲୁ କିଛି ନହେଲେ ଆପଣ ବାଉଣ୍ଡ୍ରି ଡେଭଲପମେଣ୍ଟ କରିଦିଅନ୍ତୁ କି ଛୋଟ ସଏଲ୍ ଟିକେ ଡେଭଲପମେଣ୍ଟ କରିଦିଅନ୍ତୁ, ଆମ ପିଲା ଦୌଡ଼ନ୍ତୁ, ଡ୍ରେନ୍ଟା ଟିକେ ତିଆରି କରିଦିଅନ୍ତୁ। ଏତିକି ବି ଶୁଣିଲେନି। ସିଏ କ'ଣ ଡେଭଲପମେଣ୍ଟ କରିବେ? ମୁଁ ଜିଲ୍ଲାପାଳଙ୍କୁ ବର୍ତ୍ତମାନ କହିବାକୁ ଚାହୁଁଛନ୍ତି, ଆପଣ ବି ପାର୍ସିଆଲ। ଆପଣ ଜିଲ୍ଲାପାଳ ଯାଜପୁର ଜିଲ୍ଲାର, ଯାଜପୁର ମ୍ୟୁନିସିପାଲିଟିର ନୁହନ୍ତି। ଆପଣ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ, ଯେଉଁ ଫଣ୍ଡ ଆସୁଛି ସମାନ ଭାବରେ ଖର୍ଚ୍ଚ କରନ୍ତୁ। ନିଶ୍ଚିତ ସେ ଜିଲ୍ଲାର ହେଡ଼କ୍ୱାର୍ଟର ଅଧିକା ପଇସା ଖର୍ଚ୍ଚ ହେବାର ଯଥାର୍ଥତା ଅଛି। ତା ମାନେ ନୁହେଁ ଯେ ଆଉ କୌଣସି ଏରିଆର ଖର୍ଚ୍ଚ ହେବନି କି ଉନ୍ନତିକରଣ ହେବନି। ତେଣୁ ସ୍ପୋର୍ଟସ୍ ପର୍ସନ୍ ଆମର ଯିଏ ଅଛନ୍ତି ଏଇଠି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼। ବର୍ତ୍ତମାନ ଏଇ ଲାଷ୍ଟ 5 ଇୟର୍ସର ହିସାବ ନିଅନ୍ତୁ, ଇଣ୍ଟରନ୍ୟାସନାଲ୍ ପ୍ଲେୟାର କେଉଁଠି ବାହାରିଛନ୍ତି ଆପଣ ତା ହିସାବ ନିଅନ୍ତୁ। ଯାଜପୁରରେ କେତେଟା ବାହାରିଛନ୍ତି ଟିକେ ବାହାରି କରି ହିସାବ ଦେଲେ। ଯାଜପୁର ରୋଡ଼ରେ ବା ବ୍ୟାସନଗରରେ କେତେଟା ବାହାରିଛନ୍ତି ଆମେ ହିସାବ ଦେବୁ। 32ଟା ପ୍ଲେୟାରଙ୍କୁ ଆମେ ହିସାବ ରଖିଦେବା ପାଇଁ ଆପଣ ଗୋଟିଏ ଦେଇଦେଲେ ଆମେ ଜାଣିବୁ ଯେ ହଁ, ପ୍ରକୃତରେ ଆପଣ ବିକାଶ କରିକି ଆପଣ ଗୋଟେ କିଛି କରିବାକୁ ଚାହୁଁଛନ୍ତି।
ଯେଉଁଠି ଦେଖିବା ଯାଜପୁର ଟାଉନରେ କୋଟି କୋଟି ଟଙ୍କାରେ ଅନାବାଦୀ ଗୋଚର ଜମିର ସୌନ୍ଦର୍ଯ୍ୟକରଣ ହେଉଛି, ସେଠି ଖେଳାଳିଙ୍କ ପାଇଁ ଗୋଟେ ଷ୍ଟାଡିୟମଟେ କାହିଁକି ହେଇପାରୁନି ବୋଲି ଭାବୁଛନ୍ତି?
ସେ ଏଇଟା ବା ମାନସିକତା। ସେମାନେ ଆମକୁ ଗୋଟେ ଇତର ସିଟିଜେନ୍, ମାନେ ଆମେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ବୋଲି ଭାବିଛନ୍ତି। ତେଣୁ ଏମାନଙ୍କୁ ଯାହା କହିଲେ ଚଳିବ, ଯାହା ଯେମିତି ବ୍ୟବହାର କଲେ ବି ଚଳିବ। ତେଣୁ ସିଏ ସେଇଭଳିଆ ଭାବରେ ବ୍ୟବହାର କରୁଛନ୍ତି ବୋଲି ଆଜି ଆମ ଅବସ୍ଥା ଏମିତି ହେଇଛି।
ତେବେ ଆଉ ଜଣେ କ୍ରୀଡ଼ାବିତ୍ ଯେଉଁମାନେ ଅଛନ୍ତି, ଖେଳାଳିମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା ଯେ କିଭଳି ଭାବରେ ତାଙ୍କର ଏଠି ରହିଛି ଏବଂ କ'ଣ କହିବେ। ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଭାଶିଷ ଆଇଚ।
ତ କ'ଣ ଦୀର୍ଘ ଦିନ ଧରି ଆପଣଙ୍କର ଅବହେଳା ରହିଥିଲା, ଆପଣ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଥିଲେ, ଯାହାପରେ ଶୁଣିଲେଣି, ଆଜି ପୁଣି ବାହାରିଛନ୍ତି ପୁନଶ୍ଚ ଭୁବନେଶ୍ୱର ନବୀନ ନିବାସ କରି।
ଆଜ୍ଞା, ଯେମିତି ଆପଣ ଦେଖୁଥିଲେ, ଆମେ 2 ମାସ ଧରିକି ଧାରଣାରେ ବସିଥିଲେ ଆମ ସାର୍ ଆଉ ଅକ୍ଷୟ ଅପିଆ ବି ବସିଥିଲେ। କଲେକ୍ଟରଙ୍କୁ ବି ବହୁତ ମାନେ ଆମେ ଗୁହାରି କରିଥିଲୁ, ସେ ଶୁଣିଲେନି। ସୋ ସେଥିପାଇଁ ଆମେ ଏବେ ଆମ ସରକାରଙ୍କ ଉପରେ ବହୁତ ଦୃଢ଼ ବିଶ୍ୱାସ ଅଛି। ତ ଆମେ ସେଥିପାଇଁ ଏବେ ସରକାରଙ୍କ ପାଖକୁ ଯାଉଛୁ ଡାଇରେକ୍ଟ। ଆଉ ଏଠି ମାନେ କାହା ଉପରେ ବି ସେମିତି ଆମକୁ ଭରସା ପାଉନି ଯେ ସେମାନେ ଆମକୁ କିଛି ଦାବିକୁ ପୂରଣ କରିପାରିବେ। ତ ସେଥିପାଇଁ ଆମେ ଏବେ ଭୁବନେଶ୍ୱର ଯାଉଛୁ।
ଏବେ ଦେଖିବା କ୍ରୀଡ଼ାବିତ୍ ମାନେ ଅଛନ୍ତି ଏବଂ ଯେଉଁ ବ୍ୟାସନଗରର ପୌର ପରିଷଦର ଯେଉଁ ଜନସାଧାରଣମାନେ ଅଛନ୍ତି, ଆଜି କୌଣସି ପ୍ରକାରର କୌଣସି ଅଧିକାରୀ କି କୌଣସି ପ୍ରକାର ଜନପ୍ରତିନିଧି ତାଙ୍କର ବିଶ୍ୱାସ ତୁଟି ଯାଇଛି, ଯାହାଫଳରେ ସିଏ ନବୀନ ନିବାସ ଯିବା ପାଇଁ ମନସ୍ଥ କରିଛନ୍ତି ଏବଂ ଯାଜପୁରରୁ ଭୁବନେଶ୍ୱର ଦୌଡ଼ି ଦୌଡ଼ି ଯିବେ।
ଏବଂ ନବୀନ ନିବାସରେ ସିଧାସଳଖ ଭାବରେ ସରକାରଙ୍କୁ ଭେଟିବେ, ନିଜର ଦାବି ଜଣାଇବେ ଏବଂ ଯେଉଁ ଅବହେଳିତ ନିଷ୍ପେଷିତ ହୋଇ ରହିଛି ଷ୍ଟାଡିୟମ, ତାକୁ କିଭଳି ଉନ୍ନତିକରଣ କରାଯିବ ସେ ଦିଗରେ ନେଇକି ସେମାନେ ସରକାରଙ୍କୁ ନିଜର ଚିନ୍ତାଧାରା ଜଣାଇବେ ଏବଂ ଆଗାମୀ ଦିନରେ ଆଶା ପ୍ରକଟ ମଧ୍ୟ କରିବେ ନିଶ୍ଚିତ ଭାବରେ ଏହି ଷ୍ଟାଡିୟମ ଉନ୍ନତିକରଣ ହେଉ। ଯାଜପୁରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।